Hello, good evening.
Dance करेगा तू, जाओ।
ତ ଫ୍ରେଣ୍ଡ ମାନେ, ଏବେକା ଟାଇମ୍ ହେଇଛି ବୋଧେ କେତେ, 4 କି କେତେ, ଆଉ ମୋ ପୁତଲୁ ଆମର ଗଲାନ 2:30 ବଜାରୁ। ବାବୁକେ ଫେର୍ ନେଇକରି ଯିବାର ଅଛି, ବାବୁକେ ରେଡ଼ି କରବେ କିନି ସ୍କୁଲରେ। ତ ତାଙ୍କର ଆଜି annual function ଯେନ୍ ଅଛି ସ୍କୁଲରେ, ଫେର୍ ତାକେ ରେଡ଼ି କରବେ। ତ ତାକେ ଜଲ୍ଦି ଟିକେ ନେଇକରି ଗଲେ ସିନା ତାକେ ଫେର୍ ଡ୍ରେସ୍ ପତ୍ର ସେଠି ପିନ୍ଧାବେ। ତ ଘରେ ଏନ୍ତା normal dress ପିନ୍ଧିକରି ସେ ଯାଉଛି, ସେଠି ଗଲେ ଡ୍ରେସ୍ ପତ୍ର ପିନ୍ଧିବେ। ଆଉ ଇ ମହାତ୍ମା ଯିବେ ରାତି 8 କି 9 ବଜେ ବୋଲେ ଦୁକାନ ଯିବେ, ଦୁକାନରୁ ଆଇଲା ପରେ ସେ ଯିବେ।
ଭୋଜି ଖାଇ ଯିବେ।
ସାର୍ଟଟେ ପିନ୍ଧିକରି ଯିବ, ଏ ବେନିୟନ ଫେନିୟନ ପିନ୍ଧିକରି ନାଇଁ ଯିବ।
ଥଣ୍ଡା ନାଇଁ ଲାଗେ?
ବୋଲେ ଇ ବେନିୟନ ପିନ୍ଧିଲେ ଗରମ ଲାଗବା?
ତ ଥଣ୍ଡା ନାଇଁ ଲାଗେ କାଁ ଏଇଟା ପିନ୍ଧିକି ଯିମି ଯେ?
ହଁ, ସାର୍ଟଟେ ପିନ୍ଧିବ, ନା ହେଲେ ମତେ ଭଲ ନାଇଁ ଲାଗେ। ପାଉଡର ପୁରା ଟିକେ ଲଗାବ ନା, ମୋର ଏନ୍ତା ଗୁରା।
ବଟମ କାଇଁ ନାଇଁ ଲଗାବାର ହେତି?
ଲଗାଉଛେ। ଆଉ ସ୍ନେହା ପିନ୍ଧିଛି ଆଜି ଗୋଟେ ନୂଆ ଟପ୍, ମୁଇଁ ବି ଗୋଟେ ନୂଆଟା ପିନ୍ଧିଛେ, ସେ ବି ଗୋଟେ ନୂଆଟା ପିନ୍ଧିଛି। ଆଉ ଏମାନେ ଗୋଟେ ପିନ୍ଧିକିରି ଯିବେ। ମୋ ଗାଡ଼ି ଚାବି ଦିଅ।
ଧଲ, ପାଣି ବୋତଲ।
ହେ ଯେନେ ପାସରି ଦେଲେ, ଆଣିଦିଅ ତ ଟିକେ, ଟେବୁଲ୍ ଅଛି। ମୁଇଁ ଆଜି ଟିକେ ଗୁରା ଗୁରା ଦିଶୁଛେ କାଁ, ଯେନ୍ ଲଗେଇଥିଲି ଯେନ୍ ସକାଳେ କାଳିଆ ଭାଲୁ, ହେଥିର୍ ଲାଗି। ତ ମୁଇଁ ଗୋଟେ ଜିନିଷଟା ଦେଖ୍ସି, ମୋର୍ ବ୍ୟାଗ୍ରେ ଭରଲି କି ନାଇଁ ଯେ। ହାଁ? ଆମେ ପହଞ୍ଚି ଗଲୁ ସ୍କୁଲରେ। ଶୁଭମ ଜି। ତାକେ ଏବେ ରେଡ଼ି ଫେଡ଼ି କରବେ ଶୁଭମକେ। ସ୍କୁଲର ପୁରା କପି। ହଁ? ଚଲ, ଚଲ ଆଗ। ଆ। ସ୍କୁଲରେ ଆମେ ପହଞ୍ଚିଲା ବେଳେ ପୁରା 4ଟା କେତେ ଗୋଟେ, 4:10 କି 4 ଏନ୍ତା ଗୋଟେ ହେଇଥିଲା। ଲେକିନ୍ ନିକା ଲୋକମାନେ 3 ବଜାରୁ ଆସିଲେନ, କାଣା କି ଫାଷ୍ଟ ସିଟ୍ରେ ବସ୍ମୁ ବୋଲି 3, 2:30ଟାରୁ ଆସିଲେନ, 2:45ରେ ଆସିଥିଲେନ। ଆଉ ସବୁ, ବୋଲେ ସବୁ ଛୁଆମାନେ ଆସି ସାରିଥିଲେନ। ମୁଇଁ ବାବୁକେ ପୁରା ଲାଷ୍ଟରେ ନେଲି। ତ ମ୍ୟାମ୍ ହେଟା କହୁଥିଲେ ଯେ ମୁଇଁ ଭାବୁଥିଲି କେନ୍ତା ଏବେ ତକ୍ ଶୁଭମ୍ ନାଇଁ ଆସବାର୍ ଆଉ ଭୁଲି ଭୁଲା ଗଲେ କାଣା ବୋଲିକିରି ମ୍ୟାମ୍ ହେଟା କହୁଥିଲେ। ମୁଇଁ ଦେଖିଥିଲି, ନାଇଁ ହେଲା ଟିକେ ପରେ ଫୋନ୍ କରିଥିଲି, ଏନ୍ତା କାଣା ବୋଲୁଥିଲେ। ତ ହେଟା ବାବୁ ଭେଲକା ଚଳକା ହଉଥାଏ ଖାଲି, ବୋଲେ ସବୁ ଛୁଆ ରେଡ଼ି ହେଇଥିଲେ ତ ସେ ନାଇଁ ହେଇଥିଲା। ତ ସେ ଖାଲି ପୁରା ଖୁସି ହେଇଥାଏ କି ମୁଇଁ କେନ୍ତା କରି ପିନ୍ଧମି ବୋଲିକିରି। ଲେକିନ୍ ନିକା ଯେତେବେଳେ ହେଟା ପିନ୍ଧେବା ଲାଗି କହିଲେ ନିକା ତାର୍ ଖୁସି କରେ ନା। ଆଉ ଘରୁ ନେଇକି ଆମେ ସ୍କୁଲ boot ତ ପିନ୍ଧିବେ କି ନି, ଘରୁ ହେଟା ପିନ୍ଧେଇଥିଲି, ଖାଲି ଘରେ ଗଲେ ଖାଲି ଚେଞ୍ଜ କରବେ। ତ ସାଙ୍ଗେ ସାଙ୍ଗେ ଏଟା ଚେଞ୍ଜ କଲା, ପିନ୍ଧଲା ପରେ ନା ମସ୍ତ ଦେଖାଯାଉଥିଲା ବାବୁ। ତ ଏଟା ବୋଲେ କେତେ, 4 ବୋଧେ କି ଏଟା 3:30 ଗୋଟେ ଏନ୍ତା, 3:30 ତ ନାଇଁ, 4 ବଜେ ତ ମୁଇଁ 4ଟା ପରେ ହିଁ ଯାଇଛେଁ। ତ 4 ବଜାରୁ ନେଇକେଁ ଏଇଟା ଯେନ୍ ବାଜୁଥିଲା ତାଙ୍କର୍ ଡିଜେ ନେଇକେଁ ବୋଇଲେ ସବୁ କପିରାଇଟ୍ ଆସିଥିତା, ହେଥିର୍ଲାଗି ଏଇଟା ମ୍ୟୁଜିକ୍ ଲାଗି ବୋଲି ନେଇକେଁ ମୁଇଁ ଏଇଟା voice over ଦଉଛେ, ନାଇଁ ତ ଦେଇ ଦେଇଥିତି। ଆଉ ମୁଇଁ video ମାନେ ଏଥିର୍ ଲାଗି ନାଇଁ ଛାଡ଼ୁଥାଇ, ଏତେ ଦିନ ହେଲା ମୋର୍ video କାଏଁ ଯେ ନାଇଁ ଆସୁଥିଲା କି। ଏକରେ ତ ମୋର୍ ହାତ ଫୁଲିଛି, ମୁଇଁ ଠିକ୍ ସେ ମୋବାଇଲ୍ ନାଇଁ ଧରବାର୍, ତ ହେଥିଲାଗି ଏଡ଼ିଟିଂ ନାଇଁ କରୁଥାଇ, ହେଥିର୍ଲାଗି ମୋର୍ ବ୍ଲଗ୍ ନାଇଁ ଆସୁଥାଇ। ତ ଟିକେ ଭଲ୍ ଲାଗଲା ବେଲେ ମୁଇଁ ଟିକେ ଫେର୍ ବ୍ଲଗ୍ ବନଉଛେ। ଆଉ ଏଟା ଆମେ ବାହାରକେ ଆସିଥିଲୁ, ବୋଲେ ଚେୟାର ଆମର ବୁକ୍ କରିଦେଲୁ। ଆଉ ତାପରେ ହେଟା ଆସିକିରି ଟିକେ ବାହାରେ video ଟିକେ ବନେଇ ଦେସି। ମୁଇଁ ଗଲାବେଳେ ପୁରା ସିଧା ପଳେଇଲି ଆମେ, ଆଉ ବ୍ଲଗ୍ ଫ୍ଲଗ୍ କିଛି ନାଇଁ ବନେଇ, କାରଣ ବାବୁ ଲାଗି ଲେଟ୍ ହେଇଥିଲା ତାଙ୍କେ ଯେ ରେଡ଼ି କରବା ଲାଗି।
Achievement of our students while looking into a future brimming with promises and transformation.
We are deeply honored to have with us an extraordinary gathering of luminaries whose presence enriches the celebration. Gracing us as our chief guest is Shri Nabin Kumar Jain, the Honorable MLA of Titlagarh constituency, a visionary leader devoted to progress and prosperity.
Joining them as our distinguished guest of honor are Srimati Mamta Devi Jain, the chairman of Titlagarh Municipality, a leader who exemplifies compassion and community upliftment.
Shri Rehan Khatri, IAS, Sub-Collector cum Sub-Divisional Magistrate, an emblem of steadfast governance and dedication.
Shri Sandeep Kumar Chandrakar, an Executive Officer of Titlagarh Municipality, a champion of administrative excellence.
Dr. Pallavi Chandel, our chief speaker, academic manager and trainer from S. Chand Publishing Limited, whose wisdom inspires a new generation of learners.
We also take great pride in welcoming our beloved principal, Dr. Sister Beena Varghese, the coordinator for education of the Sacred Heart Province, Vijayawada, comprising the five states of India, and the Sports and Games Coordinator for All Odisha CISE Schools, and the esteemed principal of Saint Anne's School, Titlagarh.
Sister Pratima David.
Here are Srimati Mamta Devi Jain, the chairman of Titlagarh Municipality, A leader who exemplifies compassion and community upliftment.
Shri Rehan Khatri, IAS, Sub-Collector cum Sub-Divisional Magistrate, and Dr. Pallavi Chande, our chief speaker, academic manager and trainer from S-Town Publishing Limited, a new generation of learners. Dear dignitaries, your presence this evening infuses this occasion with unparalleled grace and inspiration. The harmonious beats of our school band as
heights. This evening will be a testament to the power of dreams and courage to transform them into reality. Through dance, music, performances, and speeches, we will embark into a collective journey, one that connects the dream we hold dear to a transformative impact we all are capable of achieving. So let us embrace the challenges, the changes, and the new opportunities, for they are what will guide us for a radiant tomorrow, creating many memories that will shine our hearts brightly for years to come.
The dignitaries are being accompanied by music and the graceful rhythmic steps of our talented students. Witness their elegant procession as they make their way towards the arena, exuding an aura of dignity and inspiration. Let us rise in heartfelt ovation to celebrate their presence and honor their immense contribution. With open hearts and deep reverence, we extend a warm and gracious welcome to our distinguished luminaries of the evening, who hold a cherished place in this celebration.
Our school choir.
ଆଉ ଏଇ ଡ୍ୟାନ୍ସ ଗୁଟେ ଯେନ୍ କରିଥିଲେ ନା, ଏତେ ସୁନ୍ଦର ଲାଗୁଥିଲା, ମତଲବ ମ୍ୟୁଜିକ୍ ଯେ କାଣା କହେମି, ମତେ କାଟବା ଲାଗି ତ ବିଲକୁଲ ଇଚ୍ଛା ନାଇଁ ଲାଗୁଥିଲା, ଲେକିନ୍ ମଜବୁରି କାଟବା ଲାଗି, କପିରାଇଟ୍ ଦେଇଦେବା ତ ହେଥିର୍ ଲାଗି ବୋଲିକିରି। ତ କାଣା କି ଏଇ ଡ୍ୟାନ୍ସ ପରେ ନେଇକା ତାପରେ ଦେଖିବେ ଆମର୍ ବାବୁ ମାନେ first dance ଯେନ୍ କରିଛନ୍ ନେଇକା, ବହୁତ ବଢ଼ିଆ ଲାଗୁଛେ। ତ ସେଟା ବି ଦେଖିବେ। ଇମାନେ ପଛେ ଡ୍ୟାନ୍ସ କଲେ, ଲେକିନ୍ କାଣା କି ମୁଇଁ ଆଗ ପଛ କରିଦେଇଛେ। ତ ଇ ଡ୍ୟାନ୍ସ ପରେ ନିକା ଦେଖିବେ ଯେ ଶୁଭମ ମାନେ ଡ୍ୟାନ୍ସ କରିଛନ୍। ତ ଆମର୍ ଶୁଭମ କେନ୍ତା ନାଚୁଛି, କାଣା କରୁଛି ଦେଖିବେ। ଆଉ ପୁତଲୁ ଆମର୍ ଏଟା ସିଙ୍ଗିଂରେ ଥିଲା, ଯେନ୍ ଗାଉଥିଲା, ତ ଭଲ୍ ଲାଗୁଥିଲା କି ନାଇଁ ବି କମେଣ୍ଟରେ ବତାବେ। ତ ବାବୁ ନିକା କାଣା କରିଛି, ପଛଆଡ଼େ ଯେନ୍ ନିକା ଡିସପ୍ଲେ ନାଇଁ ହଉଛି କାଁ, ସିଏ ଆକ୍ଚୁଆଲି ନାଚୁଥିଲା ନାଚୁଥିଲା, ଯେତେବେଳେ ପଛଆଡ଼େ ଡୁଙ୍ଗି ଦେଲା ଯେନ୍ ବେର୍ହେ ବୁଲଲା, ତ ପଛଆଡ଼େ ଯେତେବେଳେ ଡିସପ୍ଲେ ଯେନ୍ ଚାଲିଛି, ଇଏ ଭାବଲା କି ମୁଇଁ କେନ୍ତା ବାହାରୁଛେ କି କାଣା ଏଇଟା ସେ ବୋଲିକି ନିକା ପଛଆଡ଼େ ଡୁଙ୍ଗି ଦେଇଛି ଥରେ। ତାର ମାଇଣ୍ଡ ପୁରା ସେଟଅପ୍ କରିଦେଇଛି କି ଇଆଡ଼େ ଗୁଟେ ଫେର୍ ଟିଭି ଚାଲୁଛି କି କାଣା ଚାଲୁଛି ବୋଲିକିରି ଇଏ ଭାବି ଦେଇଛି। ଆଉ ସିଆଡ଼େ bubble bubble ଥରେ ଥରେ ଢୁକୁଛି। ତ ହେଟା ମୁଇଁ ଭାବୁଥାଇ ଯେ ଇଏ ପଛକେ କାଇଁ ଯେ ଡୁଙ୍ଗୁଛି ବୋଲିକିରି। ତ ଏଇ ତାଙ୍କର କଷ୍ଟ୍ୟୁମ୍ ବି ଭଲ୍ ଥିଲା, ଡ୍ୟାନ୍ସ ବି ଭଲ୍ ଥିଲା, ବହୁତ ଭଲ୍ ଲାଗୁଥିଲା। ଲେକିନ୍ ସତ୍ କଥା କହିଦଉଛେ, ମତେ ଭଲ୍ ଲାଗୁଥିଲା। ଆପଣମାନଙ୍କୁ ଭଲ୍ ଲାଗୁଥିଲା କି ନାଇଁ ଲାଗୁଛି ମୁଇଁ ନାଇଁ ଜାନବାର୍, ଲେକିନ୍ ମତେ ଭଲ୍ ଲାଗୁଥିଲା। ଲେକିନ୍ ପୁରା ମସ୍ତ ନାଚୁଥିଲେ, ତାଙ୍କର ଗୀତ୍ ସାଙ୍ଗେ ପୁରା ମ୍ୟାଚ୍ ହଉତା, ମସ୍ତ ଲାଗୁଥିଲା। ତ ଆପଣମାନେ ଆଉ ଗୁଟେ ବ୍ଲଗ୍ ଦେଖିବେ, ପୁତଲୁର ଡ୍ୟାନ୍ସ, ସେଟା second video ଆସ୍ବା, ସନ୍ଧ୍ୟାରେ ମୁଇଁ ଦେଇଦେମି, ଆଜି ହିଁ ସନ୍ଧ୍ୟାରେ ଦେଇଦେମି। ଏଇଟା ତ ପୋଷ୍ଟ କରିଦେମି ଏଇ 11 ବଜା ଭିତରେ, ତ ଆପଣମାନଙ୍କୁ ସନ୍ଧ୍ୟା 5 ୟା 7 ବଜା ଭିତରେ ହିଁ ପୋଷ୍ଟ କରିଦେମି। ତାରପରେ ଆପଣମାନେ ଡେଲି ମୋର୍ ଘର ବ୍ଲଗିଂ ଦେଖିବେ। ଆଉ କାଣା କି ଇ ମୋର୍ ଦେହ ଟିକେ ଖରାପ ହେଇଯାଉଛି ବୋଲେ ତ ମୁଇଁ ବ୍ଲଗ୍ ଟିକେ ଟିକେ ଫେର୍ ଦେଇ ନାଇଁ ପାରୁଛେଁ, ଏଇଟା ହେଲା ପ୍ରୋବ୍ଲେମ୍, ଆଉ କିଛି ନାଇଁ ସେ। ତ ଏତ୍କି ଦିନ ହେଥିର୍ ଲାଗି ବୋଲି ବ୍ଲଗ୍ ନାଇଁ ଆସୁଥିଲା। ଏତ୍କି ଦିନ ବେଲେ କାଣା, 2-4 ଦିନର କଥା। ତ ମୁଇଁ ତ ଆକ୍ଚୁଆଲି କାଣା କି daily blogging ତ ବିଲକୁଲ ଦେବାର୍ ହିଁ ନାଇଁ। ଆଉ ଇ ସ୍କୁଲରଟା ଫେର୍ ମଝିରେ ପଡ଼ିଯାଉଛି ନେଇକାଁ ବେଲେ କାଣା କି ଇ ଯିବା ଆସ୍ବା, ନିଆ ଅଣା, tuition, school, ଇ ଭିତରେ ନେଇକା ମୁଇଁ ପୁରା ପେଶି ହେଇଯାଉଛେଁ। ତାପରେ ଘରର୍ କାମ୍, ତ ସେଟା କାଣା କି ଆଉ ଏଡ଼ିଟିଂ କରବାର୍ ଲାଗି ମୋର୍ ପାଖେ ଟାଇମ୍ ନାଇଁ ହଉଛି, ସତ୍ କଥା କହିଦଉଛେଁ। ତ ହେଥିର୍ ଲାଗି ବୋଲିକିରି ଆଉ ଟାଇମଲି ନେଇକା ମୁଇଁ ଏଡ଼ିଟିଂ କରିକିରି ପୋଷ୍ଟ ନାଇଁ। ଆଉ ଯେତେବେଳେ ରାତିରେ ଟିକେ ଟାଇମ୍ ପାଉଛେଁ ନେଇକା, କାଣା କରୁଛେଁ କି ଟିକେ ମୁଇଁ ସତ୍ କଥା କହିଦଉଛେଁ, ମୁଇଁ ହିନ୍ଦୀର ନେଇକା କେତେଟା ଜିନିଷ୍ ଦେଖ୍ସି, ମତେ ଭଲ୍ ଲାଗ୍ସି। ସେଥିରେ ମୁଇଁ ବହୁତ ବେଲେ ଏନ୍ତା ଗୁଟେ ଦିନ୍ ନାଇଁ କି ମୁଇଁ ନାଇଁ ଦେଖୁଥିବି। କାଲି ଗଲା ରାତିର କଥା କହୁଛେ, ମୁଇଁ କେତେ 2:22 ହେଇଥିଲାନି, ଲେକିନ୍ ମୁଇଁ ଫେର୍ ବି ଦେଖୁଥିଲି। ମତେ ବହୁତ ଭଲ୍ ଲାଗ୍ସି। ଯେନ୍ଟାକି serious matter କିଛି ଗୁଟେ ଥିସି, ରିଏଲ୍ ଥିସି, ମତେ ସେଟା ଦେଖବାର୍ ଲାଗି ଭଲ୍ ଲାଗୁଥିସି। ତ କାଲି ମୁଇଁ 2:40 ତକ୍ ଦେଖିଛେଁ, ଲେକିନ୍ ମୁଇଁ ମୋର୍ କାମ୍ ନିଜର୍ଟା କରି ନାଇଁ ପାରୁଥିଲି। ତ ଏନ୍ତା ହଉଛେ, ଲେକିନ୍ ନାଇଁ, ଇ ସ୍କୁଲର ଆଉ ଗୁଟେ ବ୍ଲଗ୍ ହେବା ବେଲେ ଯେନ୍ଟାକି ସନ୍ଧ୍ୟାରେ ପୁତଲୁ ଯେନ୍ ସିଙ୍ଗିଂ କରିଛେ, ତ ସେଟା ମୁଇଁ ତାର୍ ଡ୍ୟାନ୍ସର ଆଉ ସିଙ୍ଗିଂର ନିକା ଆଉ ଗୁଟେ ଯେନ୍ ଅଛି, ଏଟା ମୁଇଁ ସନ୍ଧ୍ୟାରେ ପୋଷ୍ଟ କରିଦେମି, ଆପଣମାନେ ଦେଖିବେ। ଆଉ ଲୋକ୍ ତ ବୁଆଗ ପୁରା କେତେ ଭିଡ଼ ଯେ କହ ନାଇଁନ। ତ ଆମେ ନିକା 3 କି 4 ନମ୍ବର ଲାଇନ୍ରେ ଯେ ବସିଥିଲୁ, ଆମର୍ ସିଟ୍ ସେଇଠି ଥିଲା, ଲେକିନ୍ ମୁଇଁ ଯେତେବେଳେ ସୁଟ୍ କରସି ନିକା, ମୁଇଁ ଫାର୍ଷ୍ଟ ଲାଇନ୍ରେ ଆସିକି ସୁଟ୍ କରସି, କାରଣ ମୋର୍ ଫ୍ରେଣ୍ଡ ଗୁଟେ ଥିଲେ, ତ ସେମାନଙ୍କର୍ ସାଙ୍ଗରେ ଯାଇକିରି ବସି ଦେଇଥିଲି। ତାପରେ ହେଠୁ ଲାଷ୍ଟରେ କେତେ ଗୁଟେ ସୁଟ୍ କରିଥିଲି, ତାପରେ ପଛକେ ପଳେଇଥିଲି। ତାପରେ ଫେର୍ ନାଇଁ, ଆଗରେ ହିଁ ପୁରା ବସିଦେଲି, ମତଲବ ସେଇଠି ପୁରା ଆଗରେ ହିଁ ବସିଥିଲି ସେଠି। ତ ବାବୁମାନେ ଫାଇନାଲି ଆସିଗଲେନ, ଦେଖୁନ୍। ମତଲବ ଏତେ cute cute ସମସ୍ତେ ଦିଶୁଥାନ୍, ବୋଲେ ସମସ୍ତେ ଛୋଟ୍ରୁ ବଡ଼୍ ତକ୍ ନେଇକା ପୁରା 10 କ୍ଲାସ୍ ତକ୍ ସମସ୍ତେ ଏତେ cute cute ଦିଶୁଥାନ୍ ଯେ କନ ପିଲାମାନେ ବି ଆଉ ଝିଅମାନେ ବି ସମସ୍ତେ, ସମସ୍ତଙ୍କର କଷ୍ଟ୍ୟୁମ୍ ପୁରା ପୁରା ମସ୍ତ ଲାଗୁଥାନ୍। ଆଉ ଜାଣୁତ କି ନାଇଁ ଜାଣୁତ, ଲେକିନ୍ ଯାଇକିରି ଏତେ ଏତେ ଲୋକର୍ ଆଗରେ ଷ୍ଟେଜ୍ରେ ଠିଆ ହେଇକିରି ଟିକେ ବି ନାଚବାଟା ବହୁତ ବଡ଼୍ କଥା ଏତ୍କି ଛୋଟ୍ ଛୋଟ୍ ଛୁଆମାନଙ୍କର୍। ଆଉ ସବୁ ଛୁଆମାନଙ୍କୁ ମୁଇଁ କହେମି, ତମେ ପ୍ରାଇଜ୍ ପାଅ କି ନାଇଁ ପାଅ, ଯାହା ବି ହଉ, ଲେକିନ୍ ନାଇଁ ଏତେ ଏତେ ଲୋକର୍ ଆଗରେ ପାର୍ଟିସିପେଟ୍ କରିକିରି ତମେ ଯାଇକିରି ଷ୍ଟେଜ୍ ଉପରେ ଠିଆ ହେବାଟା, ଦୁଇ ପଦ୍ କହେବାଟା କି ଟିକେ ନାଚବାଟା ବହୁତ ବଡ଼୍ କଥା ଏ। ତ ଆଉ କାଣା କହେମି? ତ ଆମର୍ ବାବୁ ଦେଖ ନାଚୁଛି, ଲେକିନ୍ ତାର୍ ଧ୍ୟାନଟା ପଛୁଆଡ଼େ ଅଛି। ନାଚବାଟା ନାଚୁଛି, ଲେକିନ୍ ଟିକେ ପଛୁଆଡ଼େ ସେ ଡୁଙ୍ଗୁଛି, ହେଲା। ତ ସବୁ ଛୁଆ ତ ମ୍ୟାଚ୍ ଦେଖା ଯାଉଛନ୍, ଏକା ଏକା ଡ୍ରେସ୍ ପିନ୍ଧି ସମସ୍ତେ, ଲେକିନ୍ ଚିହ୍ନି ପାରୁନି କି ଜାନ। ଆମର୍ ବାବୁ ନିକେ ଡେଙ୍ଗା ଅଛି ବୋଲିକିରି ଟିକେ ପଛରେ ଅଛି, ମୁଇଁ ଜୁମ୍ କରିଦଉଛେଁ, ଦେଖୁନ୍। ସେ ଯେ ନାଚୁଛି, ଲେକିନ୍ ପଛକେ ଟିକେ ବାର ବାର ଡୁଙ୍ଗି ଦଉଛି। ତ ତାକେ କିଏ କହେବା? ବାବୁ ନିକେ ହାଇଟ୍ ବି ଅଛି। ତ ଶୁଭମର ଡ୍ୟାନ୍ସ କେନ୍ତା ଲାଗଲା ଟିକେ ପ୍ଲିଜ୍ କହେବେ। ତାଙ୍କର୍ ଯେନ୍ କୁନୁ ମୁନୁ ଚୁନୁ ଛୁଆମାନେ ଯେନ୍ ଅଛନ୍, କିଏ ଅଣ୍ଟା ହଲଉଛି ତ କିଏ ଗୋଡ଼ ହଲଉଛି, କିଏ କାଣା କରୁଛି।
ये मैं हूँ।
ତୁଇ ହୁ?
हाँ, ये तो ମୁଇଁ हूँ।
ତ ପଛକେ କାଁ ହେଲା ଯେ ଅନଉଛୁ?
अरे वो तो मैं थी, वो जब मैं पिछवाड़ा दिखा रहा तो मैं तुझे देख रहा था।
मुझे देखा ତୁଇ?
हाँ।
हट ମିଛୁଆ, ତୁଇ नहीं देखा मुझे।
मैं देख रहा था, मैं इधर देख रहा था तुझे और इधर दिख रहा, ऊपर दिखा।
ତ ଆପଣମାନଙ୍କୁ କେନ୍ତା ଲାଗୁଛି ମତେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ second video ଆଜି ସନ୍ଧ୍ୟାରେ ଆସ୍ବା, ତାର୍ ପରେ ଆପଣମାନଙ୍କର ସାଙ୍ଗରେ ଆମେ ଡେଲି କାଲିନୁ କଥା ହେମା। କାଲିନୁ ଡେଲି 9 ବଜେ ଗୁଟେ video ଆସ୍ବା ଆଉ ସନ୍ଧ୍ୟାରେ 5 ବଜେ ଗୁଟେ ଆସ୍ବା, ଆପଣମାନେ ଦେଖବାର୍ ଲାଗି ବିଲକୁଲ ନାଇଁ ଭୁଲବେ, ହେଲା। ତ ଏଇ ସ୍ନେହା ଯିବା ଆସ୍ବା, ପୁତଲୁ ଯିବା ଆସ୍ବା, ବାବୁର ଯିବା ଆସ୍ବା, ଏଇ ତାପରେ ଘରର୍ କାମ୍, ଏଇ ସବୁରେ ନେଇକା ମୁଇଁ ଘାଣ୍ଟି ହେଇଯାଉଛି।
ଦେଖିଥିଲି। ଉପରେ ବି।
ତ ହେଥିର୍ ଲାଗି ବୋଲି ଦେଇ ନାଇଁ ପାରୁଥାଇ, ଏତେ ଦିନ ହେଲା ମୋର୍ ବ୍ଲଗ୍ ନାଇଁ ଆସୁଥାଇ। ଲେକିନ୍ shorts video ବି ମୁଇଁ ଗୁଟେ ବି ନାଇଁ ବନେଇ ପାରବାର୍, କାଏଁ ଯେ କି shorts video ବନାବ ବେଲେ ଫେର୍ ରେଡ଼ି ହୁଅ, କାଣା ହୁଅ, ତ ମତେ ଏତେ ସବୁ ନାଇଁ ପାରବାର୍ ମୁଇଁ କରି। ତାପରେ ଦୁକାନ ଆଡ଼େ ବି ଟିକେ ଟିକେ ଯାଏସି, ତ ହେଥିର୍ ଲାଗି ବୋଲିକିରି। ତ କାଣା କର୍ମା, ମୁଇଁ ତ ବହୁତ ଟେନସନ୍ରେ ଅଛେ ସ୍ନେହାର ଲାଗି। ତାର୍ ଏକ୍ଜାମ୍ ଲାଗି ପୁରା ଟେନସନ୍ରେ ଆମେ husband wife ଯେତେ ଅଛୁଁ ଯେ କହନା ନା। ସେ ବେଶୀ କରି ଶୁଇ ଦଉଛେ, ଯେତେ କହିଲେ ବି ନିକା ସେ ପଢୁଛେ ପଢୁଛେ, ହେଇଠି ଶୁଇ ଦଉଛେ। ଯେତେ ମନା କଲେ ବି ରୁମ୍ ଭିତରକେ ଯା ନାଇଁ, ତୁଇ ବାହାରେ ବସିକିରି ପଢ଼ ବୋଇଲେ ନାଇଁ ମାନବାର୍, ସେ ଭିତରକେ ପଳଉଛେ। ତ ଆଜିର ଭିଡ଼ିଓଟା ଏତ୍କି ଥିଲା, ଭଲ୍ ଲାଗିଥିଲେ ପ୍ଲିଜ୍ କମେଣ୍ଟଟେ କରବେ ଆଉ ଲାଇକ୍ଟେ କରବେ। ଠିକ୍ ଅଛି, ରହୁଛେଁ, ଫିର୍ ସେକେଣ୍ଡ ଭିଡ଼ିଓରେ ଦେଖା।